ଲଗାତାର ଭାବରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। 6 ଦିନର ଯୁଦ୍ଧ ଭିତରେ ଇରାନରେ ଅନେକ ବାରୁଦ ବର୍ଷା କରିସାରିଛି ଇସ୍ରାଏଲ। ଆମେରିକା ଏବଂ ଇସ୍ରାଏଲ ଉଭୟଙ୍କ ଟାର୍ଗେଟ୍‌ରେ ଇରାନର ପରମାଣୁ ଆଡ୍ଡା ରହିଛି। କେବଳ ଏତିକି ନୁହେଁ, ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନେଇଙ୍କୁ ମଧ୍ୟ ଖତମ କରିଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଇସ୍ରାଏଲର ମିଜାଇଲ ବର୍ଷା ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଚକିତ କଲା ଭଳି। ଅସ୍ତିତ୍ୱ ହରାଇବ ଇରାନ, ଧ୍ୱସ୍ତ ବିଧ୍ୱସ୍ତ ହେବ ଇରାନର ପରମାଣୁ ଆଡ୍ଡା। ଇରାନର ପାତାଳ ଲୋକରେ ତିଆରି ହୋଇଥିବା ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବା ପାଇଁ ଆମେରିକା ଆରମ୍ଭ କରିଛି ବଡ଼ ଷ୍ଟ୍ରାଟେଜି। ରିପୋର୍ଟ ମୁତାବକ, ଇରାନର ପାତାଳ ଲୋକରେ ଥିବା ଏହି ପରମାଣୁ ଆଡ୍ଡାକୁ ଧ୍ୱଂସ କରିବାର ସାମର୍ଥ୍ୟ କେବଳ ଆମେରିକା ପାଖରେ ହିଁ ଅଛି। ପାହାଡ଼ ଭିତରେ ଶତାଧିକ ଫୁଟ ତଳେ ଥିବା ନ୍ୟୁକ୍ଲିୟର ଆଡ୍ଡା ଏବେ ଆମେରିକାର ରାଡାରରେ ରହିଛି। ଆଉ ଏହାକୁ ବର୍ବାଦ କରିଦେବ ଆମେରିକାର ଘାତକ ବୋମା। ନତାଞ୍ଜ ଏବଂ ଫୋର୍ଡୋ ଆଣବିକ କେନ୍ଦ୍ରରେ ଇରାନ ଆଣବିକ ଅସ୍ତ୍ର ପ୍ରସ୍ତୁତି ଲାଗି ୟୁରାନିୟମର ସର୍ବାଧିକ ସେଣ୍ଟ୍ରିଫ୍ୟୁଜ୍ ଲୁଚାଇ ରଖିଛି। ଆମେରିକାରେ ଥିବା ଇସ୍ରାଏଲର ରାଷ୍ଟ୍ରଦୂତ ଦାବି କରିଛନ୍ତି ଯେ କେବଳ ଆମେରିକୀୟ ବୋମା ହିଁ ପାହାଡ଼ ଭିତରେ ତିଆରି ହୋଇଥିବା ଭୂମିଗତ ଫୋର୍ଡୋ ନ୍ୟୁକ୍ଲିୟର ସାଇଟ୍କୁ ଧ୍ୱଂସ କରିପାରିବ। ରାଷ୍ଟ୍ରଦୂତ ୟେଚେଲ୍ ଲିଟର ଏଭଳି ସମୟରେ ଏକ ବଡ଼ ଖୁଲାସା କରିଛନ୍ତି, ଯେତେବେଳେ ଆମେରିକା ରାଷ୍ଟ୍ରପତି G7 summit ଅଧାରୁ ଛାଡ଼ି ଚାଲି ଆସିଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଆମେରିକା ରାଷ୍ଟ୍ରପତି ଇରାନ ବିରୋଧରେ ଏକ ବଡ଼ ତଥା ଭୟଙ୍କର ଅପରେସନ କରିବା ପାଇଁ ଯାଉଛନ୍ତି କି? ଇରାନର ଫୋର୍ଡୋ ନ୍ୟୁକ୍ଲିୟର ସାଇଟ୍କୁ ଧ୍ୱଂସ କରିବା ପାଇଁ ଆମେରିକା B-2 bomber ପ୍ରୟୋଗ କରିବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ, କାରଣ ସ୍ଥିତି ଅତ୍ୟନ୍ତ ଜଟିଳ ହେବାରେ ଲାଗିଛି ଏବଂ ଏହାରି ଭିତରେ ଆମେରିକାର ଏଣ୍ଟ୍ରି ହୋଇସାରିଛି। ଏପଟେ ଇରାନ ପାଖରେ ଏମିତି ମିଜାଇଲ ଅଛି, ଯାହା ମାତ୍ର 400 ସେକେଣ୍ଡରେ ଇସ୍ରାଏଲ ଉପରେ ହମଲା କରିପାରିବ। ସେଥିପାଇଁ ଇସ୍ରାଏଲ ଇରାନର ପରମାଣୁ ଠିକଣାଗୁଡ଼ିକୁ ନଷ୍ଟ କରିଦେବା ପାଇଁ କରୁଛି ପ୍ଲାନ୍। ଏବେ ଇରାନ ଛଅଟି ସ୍ପଟରେ ନ୍ୟୁକ୍ଲିୟର ରିଆକ୍ଟର ରଖିଛି, ଆଉ ସେ ଭିତରୁ ଦୁଇଟି ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସ୍ଥାନ ହେଉଛି ନତାଞ୍ଜ ଏବଂ ଦ୍ୱିତୀୟଟି ହେଉଛି ଫୋର୍ଡୋ। ଏଠାରେ ରହିଛି ଅଣ୍ଡରଗ୍ରାଉଣ୍ଡ ନ୍ୟୁକ୍ଲିୟର ସାଇଟ୍, ଯେଉଁଠି ସବୁଠୁ ଅଧିକ ଶୁଦ୍ଧ ୟୁରାନିୟମ ସଂଗ୍ରହ କରିଥାଏ ଇରାନ। ଆଉ ପ୍ରଥମ ଷ୍ଟ୍ରାଇକ୍ରେ ହିଁ ଏସବୁକୁ ବର୍ବାଦ କରିଦେବା ପାଇଁ ଇସ୍ରାଏଲ ଚାହୁଁଛି। ଏ ହେଉଛି ସେହି ସାଇଟ୍, ଯେଉଁଠି ପରମାଣୁ ବୋମା ତିଆରି ପାଇଁ ଶୁଦ୍ଧ ୟୁରାନିୟମ ପ୍ରସ୍ତୁତ କରାଯାଏ। ଫୋର୍ଡୋ ନ୍ୟୁକ୍ଲିୟର ସାଇଟ୍ର ସାଟେଲାଇଟ୍ ଚିତ୍ର ପ୍ରଥମ ଥର ପାଇଁ 2009 ମସିହାରେ ସାମ୍ନାକୁ ଆସିଥିଲା। ଏଠାରେ ମଧ୍ୟ ଇରାନ ଅନେକ କିଛି କରିଛି। ଦାବି କରାଯାଉଛି ଯେ ଇରାନ ସବୁଠୁ ଅଧିକ ଶୁଦ୍ଧ ୟୁରାନିୟମ ଏଠାରେ ହିଁ ଏକାଠି କରି ରଖିଛି। ଏ ହେଉଛି 2009 ମସିହାରେ ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରିଥିବା ଚିତ୍ର, ଯେଉଁଠି ସ୍ପଷ୍ଟ ଭାବରେ ଜଣାପଡ଼ିଛି ବା ଜାଣିବା ପାଇଁ ସମସ୍ତେ ପାଇଛନ୍ତି କି ଏସବୁ ଜାଗାରେ ପ୍ରଚୁର ମାତ୍ରାରେ ୟୁରାନିୟମ ଗଚ୍ଛିତ କରି ରଖିଛି ଇରାନ ଏବଂ ୟୁରାନିୟମର ପ୍ରୟୋଗ ହେଉଥାଏ ନ୍ୟୁକ୍ଲିୟର ବା ପରମାଣୁ ତିଆରି ସମୟରେ। ତେଣୁ ଏସବୁ ଆଡ୍ଡାକୁ ଧ୍ୱଂସ କରିବା ପାଇଁ ବର୍ତ୍ତମାନ ଟାର୍ଗେଟ କରୁଛି ଆମେରିକା। ଆଉ ଯଦି ଏହା ହୁଏ, ତାହେଲେ ଏହା ବିନାଶର କାରଣ ମଧ୍ୟ ହୋଇପାରେ ଏବଂ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇପାରେ। ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ତିକ୍ତତା ବଢ଼ିଛି, ତାର ପୂର୍ବରୁ ଝଲକ ଆମେ ଗାଜାରେ ମଧ୍ୟ ଦେଖିଛେ। କାରଣ ଗାଜାର ଯେଉଁ ସ୍ଥିତି ବର୍ତ୍ତମାନ ଆଶଙ୍କା କରାଯାଉଛି, ସମ୍ଭବତଃ ଇରାନ ମଧ୍ୟ ସେଇ ମୁହାଁ ହେଉଛି ବା ଇରାନର ସ୍ଥିତି ମଧ୍ୟ ସେଭଳି କିଛି ହୋଇପାରେ। ବିଗତ 5ରୁ 6 ଦିନ ହେଲାଣି ଇରାନ ଏବଂ ଇସ୍ରାଏଲ ଭିତରେ ଜାରି ରହିଛି ଆକ୍ରମଣ ଏବଂ ପ୍ରତି ଆକ୍ରମଣ। କେତେବେଳେ ଇରାନର ଡ୍ରୋନ୍ ରକେଟ୍ ଇସ୍ରାଏଲରେ ମାଡ଼ ହେଉଛି ତ କେତେବେଳେ ଇସ୍ରାଏଲ ଅନେକ ଜାଗାକୁ ଟାର୍ଗେଟ କରୁଛି ଇରାନର ଏବଂ ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି। ଏହାରି ଭିତରେ ଇରାନର ମୁଖ୍ୟଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ଯୋଜନା କରୁଥିବା ସୂଚନା ରହିଛି। ତେବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ଅଛନ୍ତି, ସେହିଭଳି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନାକୁ ତ ଆଗକୁ ବଢ଼ାଇବା, କିନ୍ତୁ ବିକ୍ରମଙ୍କ ଠାରୁ ବର୍ତ୍ତମାନର ସ୍ଥିତି ନେଇ ସମ୍ପୂର୍ଣ୍ଣ ଅପଡେଟ୍ ନେଇ ନେବା। ବିକ୍ରମ, କ'ଣ ବର୍ତ୍ତମାନ ସ୍ଥିତି ଏବଂ ଏ ସ୍ଥିତି କେଉଁ ଦିଗକୁ ସୂଚାଉଛି ବା କେଉଁ ଆଡ଼କୁ ଯାଇପାରେ?
ଦେଖନ୍ତୁ, ସିଧାସଳଖ କଥା ହେଉଛି, ଏ ଯୁଦ୍ଧ ଯୋଉଥିପାଇଁ ସେଇ ଯୁଦ୍ଧର ମୂଳ କାରଣ ଅର୍ଥାତ୍ ମଞ୍ଜି, ତାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଛି ପ୍ରୋସେସ୍। ଏବଂ ଆମେରିକା ସ୍ଥିର କରିଛି ଯେ ଇରାନର ଯେଉଁ ନ୍ୟୁକ୍ଲିୟର ଫ୍ୟାସିଲିଟି ରହିଛି ତାକୁ ନଷ୍ଟ କରିବ। ଯାହା ଆପଣ ଜାଣିଥିବେ ଯେ G20 ବୈଠକରୁ ଗତକାଲି ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ପଳେଇଲେ, ସେତେବେଳେ ସେ କହିଥିଲେ ଯେ ଗୋଟିଏ କଥା ଟ୍ୱିଟ୍ କରିଥିଲେ ଯେ କିଛି ବଡ଼ ହେବାକୁ ଯାଉଛି। ଆଉ ସେ ବଡ଼ଟା କ'ଣ, ଯାହା ସୂଚନା ମିଳିଛି ତାହା ହେଉଛି B-2 bomber use କରିକି ଇରାନର ନ୍ୟୁକ୍ଲିୟର ସାଇଟ୍କୁ ସିଧାସଳଖ ନଷ୍ଟ କରିବା। ଏବଂ କେମିତି, କୋଉଠି, ମୁଁ ଟିକେ ତାକୁ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ମ୍ୟାପ୍ ରହିଛି ଏବଂ ଇଏ ହେଉଛି ମାନେ ମିଡଲ୍ ଇଷ୍ଟର ମ୍ୟାପ୍ ରହିଛି। ଆପଣ ଦେଖୁଛନ୍ତି ଏଇଠି ରହିଛି, ଇଏ ହେଉଛି ଇସ୍ରାଏଲ ଏବଂ ଇସ୍ରାଏଲ ସହିତ ବର୍ତ୍ତମାନ ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଆଉ ଗୋଟିଏ କଥା ରହିଛି, ଯେଉଁଟା ରହୁଛି ଇରାନ ଏବଂ ଇରାନର ଇଏ ହେଉଛି ମ୍ୟାପ୍। ଏବଂ ଇରାନର ଏଇ ମ୍ୟାପ୍ ଭିତରେ ଆପଣ ଗୋଟିଏ ଜିନିଷ ଦେଖିବାକୁ ପାଇବେ, ତାହା ହେଉଛି ଫର୍ଦୋ। ଫର୍ଦୋ କଥା ଆପଣ ବାରମ୍ବାର ଦେଖିବାକୁ ପାଇବେ ଏଇଥିପାଇଁ ଯେ ଇରାନ ଇସ୍ରାଏଲରୁ ଯେତିକି ବର୍ତ୍ତମାନ କରାଯାଇଛି ମିସାଇଲ ଆଟାକ୍, ଇଏ ସବୁ ବିଭିନ୍ନ ସ୍ଥାନରେ କରାଯାଇଛି, କିନ୍ତୁ ସେସବୁରେ ଯେଉଁ ମୂଳ ଟାର୍ଗେଟ ତାହା ବର୍ତ୍ତମାନ ସୁଦ୍ଧା ସମ୍ଭବପର ହେଇନାହିଁ। ମୂଳ ଟାର୍ଗେଟଟି କ'ଣ? ସେଇ ମୂଳ ଟାର୍ଗେଟଟି ହେଉଛି ତାଙ୍କର ନ୍ୟୁକ୍ଲିୟର ସାଇଟ୍କୁ ନଷ୍ଟ କରିବା ଏବଂ ନ୍ୟୁକ୍ଲିୟର ସାଇଟ୍ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଇନାହିଁ। ସେଇ ନ୍ୟୁକ୍ଲିୟର ସାଇଟ୍ କେଉଁଠି କେଉଁଠି ଅଛି? ମୁଖ୍ୟ ନ୍ୟୁକ୍ଲିୟର ସାଇଟ୍ ହେଉଛି ଫର୍ଦୋରେ, ନନ୍ତାଜରେ ବି ଗୋଟେ ଅଛି, କିନ୍ତୁ ଏଇ ଯେଉଁ ଫର୍ଦୋ ରହିଛି, ଇଏ ଫର୍ଦୋ ରହିଛି ପାଖାପାଖି ଗୋଟେ ପାହାଡ଼ିଆ ଅଞ୍ଚଳରେ। ଏବଂ ଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଛୋଟିଆ ଜାଗା, ଏଇ ଫର୍ଦୋ ହେଉଛି ଛୋଟିଆ ଜାଗା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ୟାକୁ ପାହାଡ଼ ଘେରିକି ରହିଛି। ଏବଂ ଏଇ ଯେଉଁ ପାହାଡ଼ ଘେରିକି ରହିଛି, ୟା ଭିତରେ ମାଟି ତଳେ ଏମିତି ଗୋଟେ ଜାଗା ରହିଛି ବା ମାଟି ତଳେ ଗୋଟେ ଛୋଟ ଏରିଆ ରହିଛି, ଯାହା ତଳେ ରହିଛି ଏଇ ନ୍ୟୁକ୍ଲିୟର ସାଇଟ୍ ଏବଂ ବାଲି ତା ଉପରେ ଘୋଡ଼ା ଯାଇଛି ବା ବାଲିର ବିଶାଳ ପ୍ରାନ୍ତର ରହିଛି। ତେଣୁ ୟାକୁ ନଷ୍ଟ କରିବା ବର୍ତ୍ତମାନ ପକ୍ଷରେ ନିହାତି ଭାବରେ ଇସ୍ରାଏଲ ଏବଂ ତାର ସାଥୀ ଦେଶ ଯିଏକି ଯେଉଁ ଆମେରିକା ରହିଛି, ତାକୁ ସେମାନେ ଚାହିଁବେ। ଇଏ ହେଉଛି ସେଇ ସାଇଟ୍ର ଫଟୋଚିତ୍ର, ଯେଉଁଠି ଆପଣ ଦେଖିବେ ଯେ କିଭଳି ଭାବରେ ନଷ୍ଟ କରିବା ପାଇଁ ପ୍ଲାନ୍ ହେଉଛି। ୟା ଭିତରେ ଇରାନର ସବୁଯାକ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ ରହିଥିବା ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି। ୟା ଭିତରେ ଏମିତି ସବୁ ରହିଛି ଜିନିଷ ବା ୟୁରାନିୟମ ରହିଛି, ଯାହାକି 90% ତାକୁ ଏନରିଚ୍ କରାଯାଇଛି ବୋଲି ସୂଚନା ମିଳୁଛି। ଏବଂ 90% ଏନରିଚମେଣ୍ଟ ଅର୍ଥ ହେଉଛି ଏଇଆ ଯେ 90% ଏନରିଚମେଣ୍ଟରେ କେବଳ ନ୍ୟୁକ୍ଲିୟର ବମ୍ ହିଁ ବ୍ୟବହାର ହୋଇଥାଏ ବା ବାକି ସବୁ 60% ପର୍ଯ୍ୟନ୍ତ ଯାହା ଆପଣ ଅଲଗା ଆଟମିକ୍ ଏନର୍ଜି କିମ୍ବା ଅଲଗା କ୍ଷେତ୍ରରେ ତାକୁ ବ୍ୟବହାର କରିଥାନ୍ତି। ତେଣୁ ୟାକୁ ନଷ୍ଟ କରିବା ପାଇଁ ବର୍ତ୍ତମାନ ସବୁ ଉଦ୍ୟମ ଆରମ୍ଭ ହୋଇଛି। କେମିତି ନା ଏଥିପାଇଁ B-2 bomber ବ୍ୟବହାର ହେବ। ତ B-2 bomber କ'ଣ? ଇଏ ହେଉଛି B-2 ବମ୍ବରର ଦୃଶ୍ୟ, ଯେଉଁଥିରେ ଆପଣ ଦେଖିବେ ବଡ଼ ବଡ଼ ଯେଉଁ ମିସାଇଲ୍ ଗୁଡ଼ିକ ଖର୍ଚ୍ଚ ମାନେ ଲଗାଯାଇଥାଏ। ଏଇ ଯେଉଁ ବଡ଼ ବଡ଼ ମିସାଇଲ୍ ଥାଏ, ମୁଖ୍ୟତଃ କୁହାଯାଏ ଯେ ଏଥିରେ ମାତ୍ର ଏହାର ଓଜନ ଏତେ ଥାଏ, ଏତେ ପାଖାପାଖି 2000 କିଲୋର ଗୋଟେ ମାନେ କ'ଣ ବାରୁଦ ଆ ଭିତରେ ଥାଏ, ବିସ୍ଫୋରକ ଥାଏ। ଏବଂ ସେଇଥିପାଇଁ ଏତେ ପରିମାଣର ଓଜନ ନେଇପାରିବ ନାହିଁ ବୋଲି ମାତ୍ର ଦୁଇଟି ଏଥିରେ ମାନେ ଲଗାଯାଇଥାଏ। ଏବଂ ଏଇଟା ହେଉଛି ସାଧାରଣ ଫାଇଟର ଜେଟ୍, କିନ୍ତୁ B-2 bomber ହେଉଛି ୟାଠାରୁ ଆହୁରି ଅଧିକ ମାନେ ଶକ୍ତିଶାଳୀ। ସାଧାରଣ ଫାଇଟର ଜେଟ୍ ଆପଣ ଦେଖୁଛନ୍ତି, B-2 ବମ୍ବରରେ ଏଇଭଳିଆ ଲାଗିଥାଏ, ଯାହାକୁ କୁହାଯାଏ କ'ଣ ବଙ୍କର ବଷ୍ଟର ବମ୍। ତ ବଙ୍କର ବଷ୍ଟର ବମ୍ ଆପଣ ଦେଖୁଛନ୍ତି କେତେ ବିଶାଳ ସାଧାରଣ ବମ୍ ତୁଳନାରେ।
ଅର୍ଥାତ୍ ବିକ୍ରମ, ଏକଥାରୁ ବୁଝା ପଡୁଛି ବର୍ତ୍ତମାନ ଆମେରିକା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆକ୍ରମଣ ହୋଇପାରେ। ତେଣୁ ବିଶ୍ୱବାସୀଙ୍କ ମନରେ ମଧ୍ୟ ଆଶଙ୍କା ବଢୁଥିବ, ଯଦି ଏଭଳି ଆକ୍ରମଣ କରେ ଆମେରିକା ତାହେଲେ ସ୍ଥିତି କ'ଣ ଉପୁଜିବ। ଆମେ ବର୍ତ୍ତମାନର ପୁରା ସ୍ଥିତି କ'ଣ, ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇପାରେ, ଏହାର ପ୍ରଭାବ ବିଶ୍ୱବାସୀଙ୍କ ଉପରେ କ'ଣ ପଡ଼ିପାରେ?
ମୁଁ କେବଳ ସେଇ B-2 bomber ବିଷୟରେ ଟିକେ କହିବି ଏବଂ ତାପରେ ଆମେ ସେଠିକି ଯିବା। B-2 ବମ୍ବରକୁ ଆପଣ ଦେଖନ୍ତୁ ଯେ B-2 bomber କେତେ ମାରାତ୍ମକ ହେଇପାରେ। ଆପଣଙ୍କୁ ଏ ବର୍ତ୍ତମାନ ମୁଁ ଗୋଟେ ଦୃଶ୍ୟ ଦେଖିବା ପାଇଁ ଯାଉଛି। ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ଯେ କେତେ ଭୟଙ୍କର ହେଇପାରେ ଏ ଆକ୍ରମଣ। ଆପଣ ଦେଖନ୍ତୁ, ଏତେ ହଜାର କିଲୋମିଟର ଦୂରରୁ ଇଏ ଉଡ଼ାଣ ଭରିପାରିବ ଏବଂ ଖାଲି ସେତିକି ନୁହେଁ, ବିନା ରିଫୁଏଲିଂରେ 6000 କିଲୋମିଟର ଏବଂ ଯଦି ରିଫୁଏଲିଂ କରାଯାଏ ତାହେଲେ 10,000 କିଲୋମିଟର ଉଡ଼ାଣ ଭରିପାରିବ। ତେଣୁ ସିଧାସଳଖ ସିଏ ଇସ୍ରାଏଲରୁ ଏଇ ଜାଗାକୁ ଉଡ଼ାଣ ଭରିପାରିବ। ଇଏ ହେଲା ପ୍ରଥମ ତାର ବିଶେଷତା। ଦ୍ୱିତୀୟ ବିଶେଷତା ଆପଣ ଯଦି କହିବେ, ଏଥିରେ ପ୍ରିସିସନ୍ ଆଟାକ୍ ହେଇପାରିବ। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ, କେବଳ ଏରିଆ ନୁହେଁ, କେଉଁ ବିଲ୍ଡିଂର କେଉଁ କକ୍ଷରେ ରହିଛି ସେଇ ଯେଉଁ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍, ତାକୁ ଟାର୍ଗେଟ କରାଯାଇପାରିବ। ଏବଂ ତୃତୀୟ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏକ୍ଜାକ୍ଟଲି କେଉଁ ସ୍ଥାନରେ ରହିଛି ତାକୁ ମଧ୍ୟ ସେ ଗାଇଡେଡ, ମାନେ ତା ଦେହରେ ଗାଇଡେଡ ତାର ଯେଉଁ ଗତି ରହିଛି। ଇଏ ହେଉଛି B-2 bomber ଆପଣ।
ସୃଷ୍ଟି ହୋଇପାରେ, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଆସୁଥିବ। ନ୍ୟୁକ୍ଲିୟର ଯଦି ବିସ୍ଫୋରଣ ହୁଏ ତାହେଲେ କ'ଣ ହେବ, ଇରାନବାସୀଙ୍କ ଅବସ୍ଥା କ'ଣ ହେବ, ବିଶ୍ୱବାସୀଙ୍କ ଅବସ୍ଥା କ'ଣ ହେବ, ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ। ତେଣୁ ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ ଏବଂ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ବିସ୍ଫୋରଣ ହୁଏ ତାହେଲେ କ'ଣ ସବୁ ସ୍ଥିତି ଦେଖାଦେଇପାରେ, ବିଶେଷଜ୍ଞଙ୍କର ଆକଳନ କ'ଣ, ଏ ସମ୍ପର୍କରେ ତମାମ ସୂଚନା ଦେବା ପାଇଁ ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି। ପ୍ରଜ୍ଞା, B2 ଯଦି ଆକ୍ରମଣ କରେ ତାହେଲେ